ହ୍ୱାଟ୍ସଆପ୍ର ବ୍ୟବହାର କେବଳ ଆଉ ଚାଟିଂରେ ସୀମିତ ହୋଇ ରହିନାହିଁ। ହ୍ୱାଟ୍ସଆପ୍ରେ photo, file sharing, video calling ଏବଂ ପେମେଣ୍ଟସର ସୁବିଧା ମିଳିଥାଏ। ସେହିପରି ଯଦି ଆମେ କହିବା, ଫ୍ଲିପକାର୍ଟ, ଆମାଜନ ଏବଂ ମିନ୍ତ୍ରା ଭଳି ଆପଣ ହ୍ୱାଟ୍ସଆପ୍ର ବି ଅନଲାଇନ୍ ସପିଂ କରିପାରିବେ, ତାହେଲେ ଆପଣ କେତେ ଖୁସି ହେବେ? ନିହାତି ଭାବେ ଆପଣ ଭାବିବାକୁ ବାଧ୍ୟ ହେବେ ଯେ ଏହା ହ୍ୱାଟ୍ସଆପ୍ରେ କେମିତି ସମ୍ଭବ। ତେବେ କ'ଣ ଆପଣ ମେଟାର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି କି? ଆଉ ଯଦି ହଁ, ତେବେ ଏହି ସୂଚନା ମୁତାବକ ଆପଣଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଛି। ହ୍ୱାଟ୍ସଆପ୍ର ବ୍ୟବହାର 200ରୁ ଅଧିକ ଦେଶରେ କରାଯାଉଛି। ବର୍ତ୍ତମାନ ହ୍ୱାଟ୍ସଆପ୍ କେବଳ ଚାଟିଂ ଆଉ କଲିଂରେ ସୀମିତ ନାହିଁ। ହ୍ୱାଟ୍ସଆପ୍ରେ ଫଟୋ ଫାଇଲ୍ ସେୟାରିଂ, କଲିଂ, ଯେମିତିକି ଭିଡ଼ିଓ କଲିଂ ଏବଂ ପେମେଣ୍ଟସର ସୁବିଧା ମିଳୁଛି। ଏବେ ହ୍ୱାଟ୍ସଆପ୍ରେ ଆପଣ ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା ପରି ଅନଲାଇନ୍ ସପିଂ ମଧ୍ୟ କରିପାରିବେ। ଏହା ହ୍ୱାଟ୍ସଆପ୍ର ବହୁ ଫିଚର ନୁହେଁ, ହ୍ୱାଟ୍ସଆପ୍ ବିଜନେସ୍ ସହିତ ଏପରି କିଛି କରାଯାଉଛି। ହ୍ୱାଟ୍ସଆପ୍ର ବ୍ୟବହାର ପର୍ସନାଲ ସହିତ ବିଜନେସ୍ ଆକାଉଣ୍ଟ ମାଧ୍ୟମରେ ମଧ୍ୟ କରାଯାଉଛି। ଏହିପରି ଆକାଉଣ୍ଟର ୟୁଜର ବ୍ୟବହାର କରୁଛନ୍ତି ଯାହା କିଛି ବିଜନେସ୍ ସହ ଜଡ଼ିତ। ତେବେ କହିବାକୁ ଚାହିଁବୁ ଯେ ଏହି ସୁବିଧା କେବଳ ବିଜନେସ୍ ଆକାଉଣ୍ଟ ବାଲା ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା କିପରି କରିବେ ଏହାର ବ୍ୟବହାର। ହ୍ୱାଟ୍ସଆପ୍ର ବିଜନେସ୍ ଆକାଉଣ୍ଟ ବ୍ୟବହାର କରୁଥିବା ଷ୍ଟୋର ଗୁଡ଼ିକ ସେମାନଙ୍କ ଗ୍ରାହକଙ୍କ ସହିତ ସିଧାସଳଖ ସଂଯୋଗ କରିପାରିବେ। ଏକ ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ ସହିତ ଗ୍ରାହକମାନେ ଏହି ସପ୍ ଗୁଡ଼ିକର ତାଲିକା ଅନୁସନ୍ଧାନ କରିପାରିବେ। ଗ୍ରାହକମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ ମାଧ୍ୟମରେ ଉତ୍ପାଦ ସହ ଜଡ଼ିତ କୌଣସି ପ୍ରଶ୍ନ ମଧ୍ୟ ପଚାରିପାରିବେ। ଯଦି ଆପଣ ଅନଲାଇନରେ କୌଣସି ପ୍ରଡକ୍ଟସକୁ ସପିଂ କରିବାକୁ ଚାହାନ୍ତି, ତେବେ ସେହି କମ୍ପାନୀର ବିଜନେସ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ବିଷୟରେ ସୂଚନା ପାଇବା ଆବଶ୍ୟକ ହେବ। ବିଜନେସ୍ ଆକାଉଣ୍ଟ ଯାହା ହ୍ୱାଟ୍ସଆପ୍ ଦ୍ୱାରା ଯାଞ୍ଚ କରାଯାଇଥାଏ, ସେମାନଙ୍କ ପ୍ରୋଫାଇଲ୍ ପାଖରେ ସବୁଜ ଟିକ୍ ବା ଆଇକନ୍ ସହିତ ଦେଖାଯାଏ। ତଥାପି ଯେକୌଣସି ପ୍ରକାର ବିଜନେସ୍ ଆକାଉଣ୍ଟ ସହିତ ଯୋଗାଯୋଗ କରିବା ପୂର୍ବରୁ ଆପଣଙ୍କୁ ଯଥେଷ୍ଟ ସତର୍କତା ରହିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।